ନମସ୍କାର, ମୁଁ ସ୍ୱପ୍ନା। ମୁଁ ପୁଣି ଭୂତ କାହାଣୀ ଉପରେ ଗୋଟେ କାହାଣୀ ନେଇକି ଆସିଛି। ତ ଏଇଟା ରିଏଲ୍ ଆଉ ସତ ଘଟଣା। ତ ଏଇଟା ମୋ ବଡ଼ ଭାଇଙ୍କ ପ୍ରତି ହେଇଥିବାର ଘଟଣାଟା। ତ ଥରେ ରଡ଼ ଦୋକାନରେ ଲେବର ମାନେ କାମ କରୁଥିଲେ। ତ ସେମାନେ ଭାଇଙ୍କି ଡାକିଲେ ଯେ ଟିକେ ସପୋର୍ଟ ଦେବା ପାଇଁ। ତ ଭାଇ ସପୋର୍ଟ ଦେବା ପାଇଁ ଗଲାବେଳକୁ ତାଙ୍କ ଉପରେ ଯେଉଁ ଆମର ଟାଇଲ୍ ପ୍ଲେଟ୍ ଗଳି ପଡ଼ିଲା। ତ ସେ ଦୌଡ଼ିକି ଆସିଲା ଟାଇମ୍ରେ ପଡ଼ିଗଲେ। ତ ତାଙ୍କ ଉପରେ ସବୁ ଯାକ ପ୍ଲେଟ୍ ଗଦା ହେଇଗଲା। ତ ତାଙ୍କ ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବହୁତ କଷ୍ଟ ପାଇଲେ। ତାପରେ ମେଡ଼ିକାଲ ଆସିଲେ। ମେଡ଼ିକାଲ ଆସିଲା ପରେ ତାଙ୍କ ଗୋଡ଼ରୁ ରକ୍ତ ବାହାର କରାହେଲା। 3 ଦିନ ପରେ ତାଙ୍କୁ କଟକ ମେଡ଼ିକାଲ ନେଲେ। ତ କଟକରେ ପ୍ରାଇଭେଟରେ ତାଙ୍କୁ ଆଡ଼ମିସନ୍ କରେଇଲେ। ପୁରା ସତ ଘଟଣା। ତେଣୁକରି ମାନ କି ନ ମାନ, କଟକର ଭୂତ କେଭିନ୍। ତ ତାଙ୍କୁ ଗୋଟେ କେଭିନରେ ଆଡ଼ମିଟ୍ କଲେ। ତ ସିଏ ସେଠି 7-8 ଦିନ ରହିଲେ। 2 ଦିନ ରହିବା ପରେ ତାଙ୍କର ଗୋଡ଼ ଅପରେସନ୍ ହେଲା। ହେଲା ପରେ ତାଙ୍କର ପ୍ଲେଟ୍ ଲାଗିବ ବୋଲି କହିଲେ ବା ରଡ଼ ଗୋଡ଼ରେ ପଶିବ ବୋଲି କହିଲେ। ତାଙ୍କ ଅଣ୍ଟାରୁ ହାଡ଼ କଢ଼ା ହେଇକି ଗୋଡ଼ରେ ଦିଆ ହେଇକି ଅପରେସନ୍ କରାହେଲା। ସେଇଦିନ ସେ ଶୋଇଛନ୍ତି। ତ ସାନ ଭାଇ ଯାଇକି ତାଙ୍କ ପାଖରେ ରହିଲେ। ତ ରାତି ପ୍ରାୟ 12ଟା କି 1 ଖଣ୍ଡେ ହବ, ତାଙ୍କ ବାଥରୁମରୁ କିଏ ଜଣେ ଲେଡ଼ିସ୍ ବାହାରିକି ଆସୁଛନ୍ତି। ଆଉ ସେ ନିଜେ ବି ଦେଖୁଛନ୍ତି। କହୁଛନ୍ତି, ମୋତେ ଛାଇ ଛାଇ ନିଦ ଲାଗିଥାଏ, ତଥାପି ସେ ଆସିକି ମୋର ଗୋଡ଼କୁ ଗୋଇଠା ମାରିଲା। ଗୋଇଠା ମାରିକି ମୋତେ ସେଠୁ ପେଲିକି ଫୋପାଡ଼ି ଦଉଛି ଯେ ତୁ ସେଠୁ ଉଠୁ। ସେ ସେଠୁ କହିଲେ, ମୋତେ ଗୋଇଠା କାହିଁକି ମାରୁଛି, ମୁଁ କ'ଣ କଲି? ଘୋଷାରିକି ଫୋପାଡ଼ିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ବହୁତ କଷ୍ଟ ହଉଛି, ଆ ଉ ହଉଛନ୍ତି, କିନ୍ତୁ ସାନ ଭାଇର ନିଦ ଭାଙ୍ଗୁନି। ସେ ସେଇଠି ଶୋଇଥିଲେ। ତ ବହୁତ କଷ୍ଟ ପାଇଲା ପରେ ଆସିକି ତାଙ୍କ ମୁଣ୍ଡ ପାଖରୁ ହାତକୁ ଟାଣିଲା। ଟାଣିକି ତାଙ୍କୁ କହିଲା, ତୁ ଏଠୁ ଉଠୁ। ସେ ସେଠୁ ଭାବିଲେ, କହିଲେ, ମତେ ଏତେ ରାତିରେ କବାଟ ତ ଦିଆହେଇଛି, କିଏ ତା ଭିତରୁ ବାହାରିକି ଆସିକି ଟାଣୁଛି? ତ ଭାଇଙ୍କର ଭାରି ଠାକୁରଙ୍କ ପ୍ରତି ବିଶ୍ୱାସ ଥାଏ। ତ ସେ ସେଠୁ କ'ଣ କଲେ, ହନୁମାନ ଚାଳିଶା ପଢିଲେ ଆଉ ଦୁର୍ଗା ମାଙ୍କୁ ଡାକିଲେ। ଡାକିଲା ଭିତରେ ସାଙ୍ଗେ ସାଙ୍ଗେ ସେ ଭୂତ କୁଆଡ଼େ ଗାୟବ ହେଇଗଲା। ତ ସେ ଭାବୁଥିଲେ ମୁଁ ସାନ ଭାଇକି ଯାଇ କହିବି, ତ ଆଉ ଡାକିଲେନି। ତାଙ୍କ ଭିତରେ ଗୋଟେ ଡର ପଶିଗଲା ଆଉ ସେ ସେମିତି ରାତି ସାରା ଅନେଇକି ଶୋଇଥାନ୍ତି। ତ ସକାଳ ହେଲା, ସେଠୁ ସେ ଶୋଇଲେ। ତାପରେ କହିଲେ, ଏଇଟା ବୋଧେ ମୋ ମନର ଭ୍ରମ ହେଇଥିବ, ଆଉ କାହାକୁ କହିଲେନି। ସେକେଣ୍ଡ ଦିନ ସେଦିନ ରାତିରେ ସେମିତି ଶୋଇଲେ। କହିଲେ, ମୁଁ ଆଜି ଆଉ ଶୋଇବିନି, ମୁଁ ଶୋଇଲେ କି ମତେ ଗୋଟେ ଆସିକି ଟାଣୁଛି, ତେଣୁକରି ମୁଁ ଆଜି ତାକୁ ଦେଖିବି। 12:30 ହେଲା, 1 ହେଲା, ସେ ଶୋଇଲେ ନାହିଁ। ସେ ଭୂତ ବି ସେମିତି ଆସିଲା ନାହିଁ। ତେଣୁକରି କହିଲେ, ଆଉ ତ କିଛି ହବନି, ଦେଖେ ମୁଁ ଆଖି ବୁଜିକି ଟିକେ ଗଡୁଥାଏ। ଯେମିତି ତାଙ୍କୁ ଛାଇ ନିଦ ଲାଗିଛି, ପୁଣି ସେ ବାଥରୁମ ଭିତରୁ, କେବିନ ଭିତରେ ବାଥରୁମଟା ଥାଏ, ତ ସେ ବାଥରୁମ ଭିତରୁ ବାହାରିକି ଆସିଲା। ଆସିକି ପୁଣି ତାଙ୍କ ଗୋଡ଼କୁ ଟାଣିଲା। ଟାଣିକି ତାଙ୍କୁ କଡ଼େଇକି ପୁରା ଖଟ ତଳୁ ପକେଇବା ପାଇଁ ପୁରା ପୁରା ପ୍ରାଣପଣେ ଚେଷ୍ଟା କରୁଛି, ତୁ ଏ ବେଡ଼ରୁ ଉଠୁ। ସେ ସେଠୁ କହିଲେ, ମୋତେ କିଏ ପେଲୁଛି, କାହିଁକି ଟାଣୁଛ, ମୋତେ ବହୁତ କଷ୍ଟ ହେଉଛି। କହିଲା ପରେ ବି ସେ ତାକୁ ଗୋଇଠା ମାରିବାରେ ବ୍ୟସ୍ତ। ସେ ପୁଣି ଦୁର୍ଗା ମାଙ୍କୁ ଡାକିଲେ। ଡାକିଲା ଭିତରେ ସେ କୁଆଡ଼େ ଗାୟବ ହେଇଗଲେ। ସେକେଣ୍ଡ ଦିନ ଗଲା, ସକାଳ ହେଲା, ଭାବିଲା ଭାଇଙ୍କି କହିବ ବୋଲି, ଆଉ କହିଲେ ନାହିଁ। ତାପରେ ତୃତୀୟ ଦିନ, ତୃତୀୟ ଦିନ ପରେ ତା ପରଦିନ ସେ ଘରକୁ ଆସିଲେ। ତ ତୃତୀୟ ଦିନ କ'ଣ କଲେ ନା, ବେଳାବେଳି ଖାଇକି ଶୋଇପଡ଼ିଲେ। କହିଲେ, ମୁଁ ବେଳାବେଳି ଶୋଇପଡ଼ିଲେ ବୋଧେ ଆଉ କିଛି ହବନି। ସେ ଯେମିତି ଶୋଇଛନ୍ତି, ସାନ ଭାଇ ବି ଶୋଇପଡ଼ିଛନ୍ତି, ସବୁ କବାଟ ଫବାଟ ଦିଆହେଲା। ସେ ଦେଖୁଛନ୍ତି, ଭାଇଙ୍କ ନିଦ ବି ଭାଙ୍ଗିଗଲା। ଦେଖୁଛନ୍ତି ବାଥରୁମ ଭିତରୁ କିଏ ଗୋଟେ ଆସୁଛି। ଆସିକି ତାଙ୍କୁ ପୁଣି ହାତ, ତାଙ୍କ ଯୋଉ ମୁଣ୍ଡ ପାଖକୁ ଆସିକି ହାତକୁ ଟାଣିଲା ଯେ ତୁ ସେ ବେଡରୁ ଉଠୁ। ସେଠୁ ହାତ ଯେତେବେଳେ ଟାଣିଲା, ବଡ଼ ଭାଇ କହିଲେ, ମୋ ହାତ କାହିଁକି ଟାଣୁଛୁ, କାହିଁକି ଟାଣୁଛୁ? ତଥାପି ହଉଛନ୍ତି ତା ସାଙ୍ଗରେ। ସେଠୁ ପୁଣି କଡ଼ ସାଇଡକି ଆସିକି ତାଙ୍କର ଯୋଉ ଅଣ୍ଟାରେ ଯୋଉ ହାଡ଼ କଟା ହେଇକି ଯାଇଥିଲା ଗୋଡ଼ରେ ପଡ଼ିବା ପାଇଁ, ସେଇ ଅଣ୍ଟାକୁ ଗୋଇଠା ମାରିଲା। ଗୋଇଠା ମାରିଲା, ବଡ଼ ଭାଇ ପୁରା କାନ୍ଦି ପକେଇଲେ। ମୋ ଅଣ୍ଟାକୁ କାହିଁକି ଗୋଇଠା ମାରୁଛୁ କହିକି କାନ୍ଦି ପକେଇଲେ। ସେଠୁ ଡାକିଲେ, ଦୁର୍ଗା ମାଙ୍କୁ ଡାକିଲେ ଆଉ ହନୁମାନ ଚାଳିଶା ପଢିଲେ। ଚାଳିଶା ପଢିଲା ପରେ ସେ ସେଦିନ ଦେଖିଛନ୍ତି, ପୁଣି ସେ ବାଥରୁମ ଭିତରକୁ ଗଲା। ବାଥରୁମ ଭିତରକୁ ଗଲା ପରେ ସେ ଆଉ ଶୋଇନାହାନ୍ତି। ତ ସେ ସାନ ଭାଇକି ବି ସକାଳୁ ଉଠିକି କହିଲେ, ଆଉ ଆମେ ଯାଇଥିଲୁ ଦେଖା କରିବାକୁ, ଆମକୁ ବି କହିଲେ। କହିଲେ, ଏଇଭଳି ମୋତେ ରାତିରେ ଆସିକି ଜଣେ କିଏ ଏଇଠି ଗୋଇଠା ମାରୁଛି। ତ ଆମେ ସେଠିକାର କର୍ମଚାରୀମାନଙ୍କୁ ବି ପଚାରିଲୁ, ସେଠି ଯୋଉ ନର୍ସ ଥିଲେ ତାଙ୍କୁ ପଚାରିଲୁ। ସିଏ ସେଠୁ କହିଲେ ଯେ ଏଇ ଖଟ ପରେ ଗୋଟେ ଲେଡି ଥିଲେ, ତ ସେ ସେଠି ମରିଯାଇଥିଲେ। ମରିଗଲା ପରେ ଏ ବେଡ୍ରେ ଯିଏ ଶୋଉଛନ୍ତି ତାଙ୍କୁ ଏଇଭଳି ସେ ହଇରାଣ କରୁଛି। ତ ଏଇଟା ହେଉଛି ତା ବେଡ୍, ତେଣୁକରି ତା ବେଡ୍ ସେ କାହାକୁ ଶୋଇ ଦଉନି, ଯିଏ ଶୋଇଲା ତାକୁ ସେ ସେଠୁ ହଟେଇବାରେ ବ୍ୟସ୍ତ। ତ ସେଇଦିନ ଆମ ଭାଇ ଡିସଚାର୍ଜ ହେଇଗଲେ, ଘରକୁ ପଳେଇ ଆସିଲେ। ସେଇ କଥା କହିକି ଆଉ ଦିନେ ମୁଁ ସେ ମେଡିକାଲ ଯିବିନି ନା ସେ ରୁମ୍ରେ ମୁଁ ଆଉ ରହିବି ନାହିଁ। ତେଣୁକରି ସେଇ କଥା କହୁଛି, ମାନ କି ନ ମାନ, କିନ୍ତୁ କେଭିନ୍ ଦେଖିକି ରୁହନ୍ତୁ ନା। ମେଡିକାଲ ଏଇଭଳି କେତେ କେସ୍ ହେଉଛି, ନିଶ୍ଚୟ ଭୂତ ଥିବ। ଆପଣମାନେ ମୋ ଏ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ସତ ଘଟଣା। ରହୁଛି, ନମସ୍କାର।